ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବନାଞ୍ଚଳରେ ଚଳିତ 75ତମ ବନ ମହୋତ୍ସବ ସପ୍ତାହ ପାଳନ ପଞ୍ଚମ ଦିବସରେ ପହଞ୍ଚିଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ଚାରା ରୋପଣ ଜାରି ରହିଛି। ତୁମୁଡ଼ିବନ୍ଧ ବନାଞ୍ଚଳ ଦ୍ୱାରା ଚଳିତ ଆର୍ଥିକ ବର୍ଷରେ 1,10,000 ଚାରା ରୋପଣ କରାଯାଇ ନୂତନ ନବୀକରଣ ସୃଷ୍ଟି କରିବାର ସ୍ଥିର କରାଯାଇଛି। 2 ଲକ୍ଷ ଚାରା ସର୍ବସାଧାରଣରେ ବିତରଣ କରିବାକୁ ସ୍ଥିର କରାଯାଇଛି। ଏହାଦ୍ୱାରା ତୁମୁଡ଼ିବନ୍ଧ ବନାଞ୍ଚଳ ଅଧୀନରେ ଜଳବାୟୁ ପରିବର୍ତ୍ତନରେ ନିୟନ୍ତ୍ରଣ ନିମନ୍ତେ ସବୁଜ ବନାନୀ ସୃଷ୍ଟି କରାଯାଇପାରିବ ବୋଲି ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାଳୀଚରଣ ବେହେରା ସୂଚନା ଦେଇଛନ୍ତି। କାକୁଲଙ୍ଗା ନିକଟସ୍ଥ ଏକ ଲଣ୍ଡା ପାହାଡ଼ରେ ଏୟାର ପ୍ଲାନେଟ୍ ଜରିଆରେ ବିଦ୍ୟାଳୟର ଛାତ୍ରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହଯୋଗରେ 16,000 ଚାରା ରୋପଣ ଶୁଭାରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବନଖଣ୍ଡରୁ ଏସିଏଫ୍ ଓ ମନୋରଞ୍ଜନ ବାଗ ଏବଂ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ତୁମୁଡ଼ିବନ୍ଧ ବନାଞ୍ଚଳର ତୁମୁଡ଼ିବନ୍ଧ ବନପାଳ ମନ୍ଥନ ପରିଛା, ସୀମିତା ନାୟକ, ଜ୍ୟୋତିରଞ୍ଜନ ମଲ୍ଲିକ, ତୁମୁଡ଼ିବନ୍ଧ ବନାଞ୍ଚଳ ବନରକ୍ଷୀ ଶ୍ରୀରାମ ପଣ୍ଡା, ଖଗେଶ୍ୱର ପ୍ରଧାନ ଓ ଲୋକନାଥ ପ୍ରସାଦ ପ୍ରଧାନ ଉପସ୍ଥିତ ଥିଲେ। କିନ୍ତୁ ତୁମୁଡ଼ିବନ୍ଧ ବ୍ଲକର ବନାଞ୍ଚଳରେ ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବନାଞ୍ଚଳ ଅଧିକାରୀ ଓ ବନପାଳଙ୍କ ବନରକ୍ଷୀ ଗଛଟିଏ ଲଗାଇ ନାହାନ୍ତି। ବନ ମହୋତ୍ସବ ପାଳନ କରିବେ କ'ଣ, ଦେଖିବାକୁ ବାକି ରହିଲା। ବେଲଘର ବନାଞ୍ଚଳ ତରଫରୁ କେବେ ଲୋକଙ୍କୁ ସଚେତନ କରିବା ସହିତ ବନ ମହୋତ୍ସବକୁ ପାଳନ କରିବେ।
ମୁଁ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ। ଆଜି ହେଉଛି ଆମର ପଞ୍ଚମ ଦିନରେ ପହଞ୍ଚି ଆମର ବନ ମହୋତ୍ସବ ସପ୍ତାହ। ଆଜି ଯାହା ଗୋଟେ ଖୁସିର ଦିବସ। ସମସ୍ତ ଆଜି ଭିଏସ୍ଏସ୍ ମେମ୍ବର୍ସ, ଆମର ଏସ୍ଏଚ୍ଜି ମା ମାନେ, ଯଥା ଆମର ଦୁଇ ଜଣ ଏସିଏଫ୍ ସାର୍ ଆସିଛନ୍ତି, ତଥା ମୋର ସମସ୍ତ ସହକର୍ମୀ ଏବଂ ନିକଟସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜିର 75ତମ ବନ ମହୋତ୍ସବ ଉପଲକ୍ଷେ ବନ ବିଭାଗ ତରଫରୁ ମୁଁ ଆଜି ତୁମୁଡ଼ିବନ୍ଧର ସମସ୍ତ ଭିଏସ୍ଏସ୍ ମେମ୍ବର ତଥା ଆମର ଗ୍ରାମବାସୀ, ସ୍କୁଲ ପିଲା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତେ ନିଜେ ନିଜେ ନିଜର ମୌଳିକ କର୍ତ୍ତବ୍ୟ ପରି ଗୋଟେ ଗୋଟେ ଗଛ ଲଗାଇବେ, ଯେଉଁଟାକି ଆମର ବାଲିଗୁଡ଼ାଟା ଆମର ସବୁଜ ବନାନୀ ଥିଲା। କନ୍ଧମାଳ ଜିଲ୍ଲା ଆମର ଓଡ଼ିଶାରେ ନମ୍ବର 1 ନମ୍ବର ଜିଲ୍ଲା ଥିଲା, ଯିଏକି ଅଧିକ ଜଙ୍ଗଲ ଥିଲା। କିନ୍ତୁ ଧୀରେ ଧୀରେ କ୍ରମଶଃ ସେଇଟା ହ୍ରାସ ହେଲାଣି। ଏଇ ଯେଉଁ ବନ ମହୋତ୍ସବ ଚାଲିଛି ଆମର ସାରା ରାଜ୍ୟରେ, ଆମର ଜୁଲାଇ 1ରୁ ଜୁଲାଇ 7 କାର୍ଯ୍ୟକ୍ରମ ରହିଛି। ଏଥିରେ ଆମର ଫରେଷ୍ଟ ଗାର୍ଡ଼ ପାଖରୁ ଆମର ଆରସିସିଏଫ୍ ସାର୍ ମଧ୍ୟ ଆସୁଛନ୍ତି, ଆମର ଡିଏଫ୍ ସାର୍ ମଧ୍ୟ, ସବୁଆଡ଼େ ପ୍ରୋଗ୍ରାମ ଚାଲିଛି। ସବୁ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିଛୁ, ସମସ୍ତେ ସାମିଲ ହୁଅନ୍ତୁ। ଏଇଟା ଗୋଟେ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁ ସ୍ୱାଧୀନତା ଦିବସ ଯେମିତି ପାଳନ କରାଯାଏ, ସେମିତି ଆମର ଏଇ ବନ ମହୋତ୍ସବକୁ ପାଳନ କଲେ ନିଶ୍ଚିତ ଭାବେ ଆମର ସବୁ ଲୋକଙ୍କର ସଚେତନ ହେବ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।